ଗୁଜୁରାଟ, ହିମାଚଳପ୍ରଦେଶ ଏବଂ ଆମ ଓଡ଼ିଶାରେ ଗୋଟିଏ ନିର୍ବାଚନ ମଣ୍ଡଳୀ ଯେଉଁଠି ଉପନିର୍ବାଚନ ହୋଇଛି ପଦ୍ମପୁର, ତା ଉପରେ ଆମର ନଜର ରହିଛି। ସବୁ ଆଡ଼ୁ ଟ୍ରେଣ୍ଡ ଧୀରେ ଧୀରେ ଆସିବାରେ ଲାଗିଛି। ହିମାଚଳପ୍ରଦେଶର ଟ୍ରେଣ୍ଡ କଂଗ୍ରେସ ସପକ୍ଷରେ ଯାଉଥିବା ବେଳେ ଏଠି ପଦ୍ମପୁରରେ ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ ଗୁଜୁରାଟରେ ଭାରତୀୟ ଜନତା ପାର୍ଟି କମାଲ କରିବ, ଟ୍ରେଣ୍ଡ ଆରମ୍ଭରୁ ଏହା ସୂଚନା ରଖୁଛି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୁରା ଏଣ୍ଡକୁ ଯେ ପ୍ରକୃତରେ କିଏ ସେଠି ସରକାର ଗଢ଼ୁଛନ୍ତି ହିମାଚଳ, ଗୁଜୁରାଟରେ ଏବଂ ଉପନିର୍ବାଚନରେ ଏଠି ପଦ୍ମପୁରରେ କିଏ ବିଜୟ ଲାଭ କରୁଛନ୍ତି। ଆସନ୍ତୁ ଯିବା, ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ରହିଛନ୍ତି କିଛି ସୂଚନା ସହିତ। ପ୍ରଶାନ୍ତ, କୁହନ୍ତୁ।
ବିଜେଡି ତରଫରୁ ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେଠି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ଏବଂ ଅନ୍ୟପଟେ ବିଜେପି ତରଫରୁ ମାଳ ମାଳ କେନ୍ଦ୍ର ମନ୍ତ୍ରୀମାନେ ମଧ୍ୟ ସେଠି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ।
ଦେଖନ୍ତୁ ମନୋଜ, ଆପଣ ଜାଣିଛନ୍ତି ଆଜି ସାରା ରାଜ୍ୟର ନଜର ରହିଛି ପଦ୍ମପୁର ଉପନିର୍ବାଚନ ରେଜଲ୍ଟ ଉପରେ। ପଦ୍ମପୁର ଉପନିର୍ବାଚନରେ କ'ଣ ରେଜଲ୍ଟ ଆସୁଛି ତା ଉପରେ ରାଜନୈତିକ ବିଶ୍ଳେଷକ ଯେତିକି ନଜର ରଖିଛନ୍ତି, ସାରା ରାଜ୍ୟର ନଜର ରହିଛି ଯେ ଏଠି ରେଜଲ୍ଟ କ'ଣ ହେଉଛି।
ବିଶେଷ କରି ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି 5 ଦିନ ଏହି ପ୍ରଚାର କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ପରଫର୍ମାନ୍ସ ଆସୁଛି, ନିଶ୍ଚିତ ଭାବରେ କୁହାଯାଇପାରେ ବିଜେଡି ଶିବିର ପାଇଁ ଏ ଏକ ଉତ୍ସାହଜନକ ବୋଲି କୁହାଯାଇପାରେ।
ପଦ୍ମପୁର ଉପନିର୍ବାଚନ ହେଇପାରେ, କିନ୍ତୁ ଆଗକୁ ଯେହେତୁ 2024 ସାଧାରଣ ନିର୍ବାଚନ ଆସୁଛି, ତାର ଗୋଟେ ବଡ଼ ପ୍ରଭାବ ପଡ଼ିବ।
କିନ୍ତୁ ସମୟ ଯେତିକି ଯେତିକି ଅତିବାହିତ ହେବ, ତାର ନିଶ୍ଚିତ ଭାବରେ ଯେଉଁ ଟ୍ରେଣ୍ଡ ରହିଛି ସେ ଟ୍ରେଣ୍ଡ ମଧ୍ୟ ବଦଳିବାର ସମ୍ଭାବନା ରହିଛି।
ତେଣୁ ତା ପୂର୍ବରୁ ନଜର ରହିଛି ଯେ ରେଜଲ୍ଟ କ'ଣ ଆସୁଛି। ଏବଂ ଆପଣ ଜାଣିଛନ୍ତି ପ୍ରଥମ ରାଉଣ୍ଡର ରେଜଲ୍ଟ ଆସିସାରିଛି।
କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ଟ୍ରେଣ୍ଡ ରହିଛି ତାହା ନିଶ୍ଚିତ ପକ୍ଷରେ କୁହାଯାଇପାରେ ବିଜେଡି ସପକ୍ଷରେ ଯାଉଛି।
ପ୍ରଥମ ରାଉଣ୍ଡରେ ବିଜେଡି 5501 ଭୋଟ ପାଇଛି ଏବଂ ବିଜେପିକୁ ମିଳିଛି 3789 ଭୋଟ।
ଏବଂ ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପଦ୍ମପୁର ଉପନିର୍ବାଚନ 2024 ସାଧାରଣ ନିର୍ବାଚନ ପୂର୍ବରୁ ହୁଏତ ଏ ଶେଷ ଉପନିର୍ବାଚନ, ତେଣୁ ଗୋଟେ ପ୍ରକାର କୁହାଯାଉଛି ଏ ରାଜନୈତିକ ଦଳ ପାଇଁ ଏସିଡ୍ ଟେଷ୍ଟ।
ଏବଂ କଂଗ୍ରେସ, ଯାହାକୁ କୁହାଯାଉଥିଲା ଯେ କଂଗ୍ରେସ ଭୋଟ ଯେତେ ବଢ଼ିବ କମିବ ତା ଉପରେ ନିର୍ଭର କରିବ ଅନ୍ୟ ଦଳର ହାର ଜିତ ଉପରେ, ଏଠି କଂଗ୍ରେସକୁ ଜମା 206 ଖଣ୍ଡ ଭୋଟ ମିଳିଛି।
ତେଣୁ 2024 ସାଧାରଣ ନିର୍ବାଚନ ପାଇଁ ଏ ଦିଶା ଦେଖେଇବ ବୋଲି ମଧ୍ୟ କୁହାଯାଉଛି।
ଅର୍ଥାତ୍ ଏଠି କଂଗ୍ରେସ ପ୍ରଥମରୁ ହିଁ ବହୁ ପଛରେ ପଡ଼ିଯାଇଛି ଏବଂ 1712 ଖଣ୍ଡ ଭୋଟରେ ଏଠି ବିଜେଡି ପ୍ରଥମ ରାଉଣ୍ଡରେ ଆଗୁଆ ରହିଛି।
ତେଣୁ ବିଜେଡି ଏବଂ ବିଜେପି କସରତ କରିଥିଲେ କିପରି ଭାବରେ ପଦ୍ମପୁର ଉପନିର୍ବାଚନ ବିଜୟ ହେବେ। କିନ୍ତୁ ବର୍ତ୍ତମାନ ପ୍ରାରମ୍ଭିକ ଯେଉଁ ଟ୍ରେଣ୍ଡ ରହୁଛି ତାହା ବିଜେଡି ବହୁତ ଆଗରେ ରହିଛି।
ଅର୍ଥାତ୍ ପ୍ରଥମ ରାଉଣ୍ଡରେ ହିଁ ବିଜେଡି ଶିବିରକୁ ନିଶ୍ଚିତ ଭାବରେ ଗୋଟେ ଖୁସି ଖବର ଆସୁଛି ଏବଂ ବିଜେଡି ଶିବିର ଉତ୍ସାହିତ, କାରଣ ପ୍ରଥମରୁ ହିଁ ଯେଭଳି ଭାବରେ ଆଗୁଆ ରହିଛି ବିଜେଡି 1712 ଖଣ୍ଡ ଭୋଟରେ, ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ଶୁଭ ସୂଚନା ବା ଶୁଭ ଖବର ବୋଲି ବିଜେଡି ଶିବିର କହୁଛି।
ଆଇସା।
କିନ୍ତୁ ଆପଣ ଜାଣିଛନ୍ତି ଯେତେବେଳେ ଟ୍ରେଣ୍ଡ ଧୀରେ ଧୀରେ ଆସିବା ଆରମ୍ଭ କରିବ ଏବଂ 10ରୁ 12 ରାଉଣ୍ଡ ଯେତେବେଳେ ଟ୍ରେଣ୍ଡ ଯଦି ଆଗୁଆ ରୁହେ, ତାହେଲେ ଆମେ କହିପାରିବା ଯେ ବାସ୍ତବିକ ଟ୍ରେଣ୍ଡ କୁଆଡ଼େ ଯାଉଛି। କାରଣ ଏଠି ଗୋଟେ ରାଉଣ୍ଡରେ ଯେ ଜଣେ ଆଗେଇଲା ବା ଜଣେ ପଛେଇଲା ତାକୁ ନେଇକି ଆକଳନ କରାଯାଇପାରିବ ନାହିଁ। କିନ୍ତୁ ଏକଥା ସତ ଯେ ପ୍ରଥମ ରାଉଣ୍ଡରୁ ହିଁ ବିଜେଡି 1712 ଭୋଟରେ ଆଗୁଆ ରହିଛି। ଆପଣ ଜାଣିଛନ୍ତି ପଦ୍ମପୁରରେ ଯେଉଁ କଡ଼ା ଟକ୍କର ବିଜେଡି ଏବଂ ବିଜେପି ଭିତରେ କଡ଼ା ଟକ୍କର ହେଇଥିଲା, ହେଭିୱେଟ୍ ନେତାମାନଙ୍କୁ ମଇଦାନକୁ ଓହ୍ଲାଇବାକୁ ପଡ଼ିଥିଲା। ଚାରି ଚାରି କେନ୍ଦ୍ରମନ୍ତ୍ରୀ ବିଜେପି ପାଇଁ ପ୍ରଚାର କରୁଥିଲେ, ବିଜେଡି ପାଇଁ ନିଜେ ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଇଥିଲେ, ତିନୋଟି ଜାଗାରେ ନିର୍ବାଚନୀ ସଭା କରିଥିଲେ। ଏବଂ ପ୍ରସଙ୍ଗ ଆପଣ ଦେଖନ୍ତୁ, ଚାଷୀଙ୍କ ପ୍ରସଙ୍ଗ କୁହନ୍ତୁ, ଉଭୟ ଦଳ ବିଜେଡି ଏବଂ ବିଜେପି ଚାଷୀଙ୍କ ଏବଂ ଚାଷକୁ ପ୍ରସଙ୍ଗ କରିଥିଲେ। ଇନପୁଟ ସବସିଡି କଥା କୁହନ୍ତୁ, ଆପଣଙ୍କର କେନ୍ଦ୍ରର ଯେଉଁ ରହିଛି ଧାନର ସହାୟକ ମୂଲ୍ୟ ବୃଦ୍ଧି କଥା କୁହନ୍ତୁ, ଏ ମଧ୍ୟ ପ୍ରସଙ୍ଗ ହୋଇଥିଲା। ଏବଂ ରାଜ୍ୟରେ ଧାନର ମଣ୍ଡିରେ ଅଭାବ କଥାକୁ ମଧ୍ୟ ବିଜେପି ପ୍ରସଙ୍ଗ କରିଥିଲା। ଜିଲ୍ଲା ଗଠନ ଗୋଟେ ବଡ଼ ପ୍ରସଙ୍ଗ ରହିଥିଲା। ଏସବୁ ଭିତରେ ଉଭୟ ଦଳ ନିଜ ନିଜର ରଣନୀତିରେ ଲୋକଙ୍କ ପାଖରେ, ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ରଣନୀତି କରିଥିଲେ, ଯାହାର ଇଭିଏମ୍ ଆଜି ଖୋଲିଛି ଏବଂ ପ୍ରଥମ ରାଉଣ୍ଡରେ ବିଜେଡି 1712 ଖଣ୍ଡ ଭୋଟରେ ଲିଡ୍ ରହିଛି। ଏବଂ ଏଠି କୁହାଯାଉଥିଲା ଯେହେତୁ ଗତ ଥରକ ଆପଣ ଜାଣିଛନ୍ତି 2019 ସାଧାରଣ ନିର୍ବାଚନ କଥା ଆପଣ ଯଦି ଦେଖିବେ, ଏଠି ଯେଉଁ ରେଜଲ୍ଟ ରହିଥିଲା ଏ ରେଜଲ୍ଟରେ କଂଗ୍ରେସକୁ ମିଳିଥିଲା 30,000ରୁ ଅଧିକ ଭୋଟ। କିନ୍ତୁ ପ୍ରଥମେ ଯେଉଁ ଟ୍ରେଣ୍ଡ ଆସୁଛି ଜମା 200 ଭୋଟ ମିଳୁଛି କଂଗ୍ରେସକୁ, କୁହାଯାଇପାରେ କଂଗ୍ରେସ ଏଠି ବୋଧହୁଏ ବହୁ ପଛରେ ପଡ଼ିଯିବ। ତେଣୁ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା ସେ ଭୋଟ ବ୍ୟାଙ୍କ କାହାକୁ ଯାଉଛି, ବିଜେପିକି ଯାଉଛି ନା ବିଜେଡ଼ିକି ଯାଉଛି, ତା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ହେବ। ଆପଣ ଝାରବନ୍ଦ ବ୍ଲକ କଥା ଦେଖିବେ, ଝାରବନ୍ଦରେ ପାଖାପାଖି 50,762 ଭୋଟ କାଷ୍ଟ କରାଯାଇଛି, ଅର୍ଥାତ୍ 50,000 ଭୋଟରୁ ଅଧିକ କିଏ ପାଉଛି ତା ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର। ପାଇକମାଳ ହେଉଛି ପ୍ରଦୀପ ପୁରୋହିତଙ୍କର ନିଜ ବ୍ଲକ। ପାଇକମାଳରେ ଆପଣ ଦେଖିବେ ସେଠି 72,710 ଭୋଟ ପଡ଼ିଛି ଏବଂ ଏଠି ଯାହା ସୂଚନା ରହିଛି ଯେ ପ୍ରଦୀପ ପୁରୋହିତଙ୍କର ନିଜ ବ୍ଲକ ହେଇଥିଲେ ବି ଏଠି ବିଜେଡି ଭଲ ଏକ ପ୍ରକାର ରେଜଲ୍ଟ କରିବ ବୋଲି ତାଙ୍କର ଶିବିର ଅଙ୍କ କଷିଛନ୍ତି, ଅର୍ଥାତ୍ ହିସାବ କରିଛନ୍ତି। ନଜର ରହୁଛି ଯେ ପାଇକମାଳ ବ୍ଲକରୁ କିଏ ଲିଡ୍ କରୁଛି। ଏବଂ ଆପଣ ଯଦି ଦେଖିବେ ପଦ୍ମପୁର କଥା, ପଦ୍ମପୁର ଏନ୍ଏସିରେ ବିଜେପି ଭଲ କରିବ ବୋଲି ତାର ହିସାବ କରିସାରିଛି, ଅର୍ଥାତ୍ ସେଠି ବିଜେପି ଲିଡ୍ କରିବ ବୋଲି କହୁଛି। ଏବଂ ପଦ୍ମପୁର ବ୍ଲକ କଥା ଯଦି ଦେଖିବେ 76,383 ଭୋଟ ସେଠି ପଡ଼ିଛି, ଇଭିଏମ୍ରେ ପଡ଼ିଛି। ଏବଂ ଏଇ ଭୋଟରୁ କାହାକୁ କେତେ ମିଳୁଛି, ଅର୍ଥାତ୍ ଏଠି ଉଭୟ ଦଳ ଦାବି କରୁଛନ୍ତି ଆମେ ଏ ବ୍ଲକରେ ଲିଡ୍ କରିବୁ। ତେଣୁ ଏସବୁ ରେଜଲ୍ଟ ଧୀରେ ଧୀରେ ପଦାକୁ ଆସିବ ଏବଂ ପ୍ରଥମ ରାଉଣ୍ଡର ରେଜଲ୍ଟ ତ ଆସିସାରିଛି ଯେଉଁଥିରେ ବିଜେଡି ଲିଡ୍ କରିଛି।
ବିଲକୁଲ ପ୍ରଶାନ୍ତ, ଧନ୍ୟବାଦ ଏ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ ରହିଛନ୍ତି ଏବଂ ତୁରନ୍ତ ଆମ ନିକଟରେ ଯାହା ସେଠି ଖବର ପହଞ୍ଚୁଛି ଆମ ଜରିଆରେ ଆପଣଙ୍କ ପାଖରେ ସେ ପହଞ୍ଚାଉଛନ୍ତି। ଏବଂ ବର୍ତ୍ତମାନ ଯାହା ଟ୍ରେଣ୍ଡ ରହିଛି, ଯେଉଁଭଳି ଭାବରେ ଏ ସଂଖ୍ୟା ଦେଖାଯାଉଛି, ତ ଏ ଟ୍ରେଣ୍ଡ ଯଦି ଏମିତି ଆହୁରି କିଛି ରାଉଣ୍ଡ ପର୍ଯ୍ୟନ୍ତ ବଳବତ୍ତର ରୁହେ ତାହେଲେ ସେବେଠୁ ଆଉ ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଯିବ। ଗୁଜୁରାଟ ବିଧାନସଭା ନିର୍ବାଚନକୁ ନେଇ ସମସ୍ତଙ୍କର ଆଖି ରହିଛି। ଗୁଜୁରାଟ ଉପରେ ଏଇଥିପାଇଁ ନଜର ରହିଛି ଯେ ସେଠି ଆମ୍ ଆଦମୀ ପାର୍ଟି କ'ଣ ପରିବର୍ତ୍ତନ ଆଣୁଛି, କଂଗ୍ରେସ କିଭଳି ଭାବେ ଫାଇଟ୍ ରଖିଛି ଭାରତୀୟ ଜନତା ପାର୍ଟି ସହିତ, ଏବଂ ଭାରତୀୟ ଜନତା ପାର୍ଟି ଯାହା କହିଥିଲା ସେଇଭଳି ଢଙ୍ଗରେ ତାର ରେଜଲ୍ଟ ଆସୁଛି ନା ନାହିଁ, 182 ଆସନରୁ କାହାକୁ କେତେ ସିଟ୍ ଯାଉଛି ଏବଂ ଏ ଚର୍ଚ୍ଚା ମଧ୍ୟ ରହିଛି ପ୍ରକୃତରେ ସେଠି ସରକାର କିଏ କରିବ। ଆମ୍ ଆଦମୀ ପାର୍ଟି ଯେଉଁଭଳି ଢଙ୍ଗରେ ସେଠି ପ୍ରଚାର କରୁଥିଲା, ସେଠି ଯେଉଁଭଳି ଭାବେ ତାର ଏଣ୍ଟ୍ରି ରହିଛି, କୁହାଯାଉଥିଲା ସେମିତି କିଛି ହେବ କି? ଟ୍ରେଣ୍ଡ ତ ବର୍ତ୍ତମାନ ଯାହା ଆସୁଛି ସେମିତି କୌଣସି ସୂଚନା ରଖିନାହିଁ। ଆମ ସହିତ ନୂଆ ଅତିଥି ଆସି ଯୋଗ ଦେଇ ସାରିଛନ୍ତି, ତାଙ୍କର ପରିଚୟ କରିଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆଲୋଚନା ବର୍ତ୍ତମାନ ଆପଣଙ୍କଠାରୁ ଆରମ୍ଭ କରୁଛି। ଆପଣଙ୍କୁ କ'ଣ ଲାଗୁଛି ଗୁଜୁରାଟର କଥା?
ନାଇଁ, ଦେଖନ୍ତୁ, ଗୁଜୁରାଟରେ ଆପଣ ଦୀର୍ଘ 27 ବର୍ଷ ଧରି ଗୋଟିଏ ରାଜନୈତିକ ଦଳର ଯେଉଁ ସରକାର ରହିଲା ପରେ ଲୋକଙ୍କ ଭିତରେ ଟିକେ ଅସନ୍ତୋଷ, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଗୋଟେ ସେଣ୍ଟିମେଣ୍ଟ ତିଆରି ହେଇଥିଲା।
ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଲୋକ ଦେଖିଲେ ଯେ ଆଙ୍କ ପରେ କିଏ ବା କିଏ, ମାନେ ଅନ୍ୟପଟେ କିଏ ଛିଡ଼ା ହେଇଛି।
ହୁଁ ହଁ
ତେଣୁ କଂଗ୍ରେସର ଯେଉଁଭଳି ଭାବରେ ଲୁକ୍ ୱାର୍ମ ଇଏ କ୍ୟାମ୍ପେନ୍, ମୂଳରୁ କଂଗ୍ରେସ ବହୁତ ଲୋ ପ୍ରୋଫାଇଲ୍ କ୍ୟାମ୍ପେନ୍। ଅବଶ୍ୟ କଂଗ୍ରେସ ଷ୍ଟ୍ରାଟେଜିକାଲି କ୍ୟାମ୍ପେନ୍ଠୁ ଦୂରେଇ ରହିଥିଲେ ଓ କଂଗ୍ରେସର ଶୀର୍ଷ ନେତୃତ୍ୱ, ହାଇକମାଣ୍ଡ ପୁରା ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କି ଅନ୍ୟ ଯେଉଁମାନେ କଂଗ୍ରେସର ମୂଳରୁ କ୍ୟାମ୍ପେନ୍ଠୁ ଦୂରେଇ ରହିଲେ। କଂଗ୍ରେସ ଏଥର ସେ ଜାଣିଛନ୍ତି ଯେ ଆମେ ହାରୁଛୁ, କିନ୍ତୁ ଆମେ ଅଲଗା ଟାଇପ୍ର ଷ୍ଟ୍ରାଟେଜି ନେବେ। ଗୁଜୁରାଟରେ ପ୍ରଥମ ଥର ପାଇଁ ଭାରତୀୟ ପଲିଟିକ୍ସରେ କଂଗ୍ରେସର ଏଇଟା ଗୋଟେ ମେଚ୍ୟୁର୍ଡ ଡେସିସନ୍ କହିପାରିବା ଯେ ସେମାନେ ଗୋଟେ ମେଚ୍ୟୁର୍ଡ ଡିସିସନ୍ ନେଇକରି ଗାଁ ଗହଳିରେ ଯାଇକରି ଘର ଘର ବୁଲିକିରି ସେ ପ୍ରଚାର କରିଛନ୍ତି, ବହୁତ ସାଇଲେଣ୍ଟଲି କ୍ୟାମ୍ପେନ୍ କଲେ।
ହୁଁ ହୁଁ ହୁଁ
ତେଣୁ କଂଗ୍ରେସ ଗତ ଥର ଯେଉଁଭଳି ଭାବରେ ପାଟିଦାର ଆନ୍ଦୋଳନର ଲାଭ ନେଇଥିଲା, ଏଥର କଂଗ୍ରେସ ପାଇଁ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଏକମାତ୍ର ଗୋଟେ ମାଧ୍ୟମ ଥିଲା ଏବଂ ସେଇଟାକୁ ଏନକେସ୍ କରିବା ପାଇଁ ଜଷ୍ଟ ଶୁଣନ୍ତୁ, ଟ୍ରାଡିସନାଲି କଂଗ୍ରେସର ବେଲ୍ଟ ହେଉଛି ବନାସକଣ୍ଠା, ଯେଉଁ ଟ୍ରାଇବାଲ ରିଜନ ଗୁଜୁରାଟର, ରୁରାଲ ଗୁଜୁରାଟ କଂଗ୍ରେସ ପଟେ ଅଛି।
ହୁଁ ଓକେ।
ଅର୍ବାନ ବର୍ତ୍ତମାନ ମାନେ ବିଜେପିର ତ ମୂଳରୁ ଅଛି ସରକାର, ଯେହେତୁ ନରେନ୍ଦ୍ର ମୋଦିଙ୍କ ସମୟରୁ 2000 ମସିହାରୁ।
ଆମ୍ ଆଦମୀ ପାର୍ଟି ସାର୍ ଗଲା।
ଆମ୍ ଆଦମୀ ପାର୍ଟିର ଗୋଟେ ଆଜିର ଦିନରେ କୋଶ୍ଚିନ୍ ହେଉଛି, ଆମ୍ ଆଦମୀ କେତେ ସ୍ପଏଲ ସ୍ପଟ କରୁଛି, ସିଏ କାହା ଭୋଟ।
ଓକେ,
ପ୍ରଥମରୁ ଚିନ୍ତା ଥିଲା ଯେ କଂଗ୍ରେସର ଭୋଟ କାଟିବାକୁ ଯାଇଛି ବା କଂଗ୍ରେସ କାଟୁଛି, କିନ୍ତୁ ପରବର୍ତ୍ତୀ ଦେଖାଗଲା ସେକେଣ୍ଡ ରାଉଣ୍ଡ କ୍ୟାମ୍ପେନ୍ରେ ଆମ୍ ଆଦମୀ ଆସ୍ତେ ଆସ୍ତେ ବିଜେପିର ଯେଉଁ ଟ୍ରାଡିସନାଲ ପକେଟରେ ନିଜର ପ୍ରଭାବ ବିସ୍ତାର କରୁଛି, କାରଣ ଥ୍ରୁ ମିଡିଲ କ୍ଲାସ, ମିଡିଲ କ୍ଲାସର ଯେଉଁ ମେଣ୍ଟାଲିଟି ଯେ they are looking at AAP, ଯେ ଆପ୍ ଆମକୁ ଗୋଟେ ନୂଆ ସମ୍ଭାବନା ଦେଇଛି।
ହଁ ହଁ ଓକେ, ହଁ ହଁ। ଆମ୍ ଆଦମୀ ପାର୍ଟିର ପ୍ରବକ୍ତା ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଦୁର୍ଗା ପରିଡ଼ା। ସାର୍, ଯେଉଁ ଟ୍ରେଣ୍ଡ ଆପଣଙ୍କୁ ଟିକେ କଷ୍ଟ ଦେଉଥିବ ନିହାତି ରୂପେ, ଏ ସଂଖ୍ୟା ଟିକେ ଏପଟ ସେପଟ କରିଦେଉଛି ସବୁ କିଛି।
ନାଇଁ, ଦେଖନ୍ତୁ, କଥା ହେଉଛି ଗୁଜୁରାଟ ନିର୍ବାଚନରେ ଯେତେବେଳେ ଆମ୍ ଆଦମୀ ପାର୍ଟି ପ୍ରବେଶ କଲା, ମାତ୍ର ଦେଢ଼ ବର୍ଷର ସଂଗଠନ ପ୍ରଥମ କଥା।
ହଁ ହଁ
ତା ସହିତ ଦେଢ଼ ବର୍ଷ ଭିତରେ ଆମର ଯେଉଁ ବୁଥ ସ୍ତରୀୟ କମିଟି ଥିଲା, ସେ କେବଳ କାମଚଳା କମିଟି ଭାବରେ ଥିଲା ଏବଂ ସିଏ ନିର୍ବାଚନ ମଇଦାନକୁ ଓହ୍ଲେଇଲା।
ହଁ ହଁ
ଦେଖନ୍ତୁ, ଗୁଜୁରାଟରେ ଆମର କିଛି ହରେଇବାର ନାହିଁ, ଯାହା ପାଇଲୁ ଆମେ ପ୍ଲସ୍।
ହୁଁ ହୁଁ
ଆଉ ତା ସହିତ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଯାଏ ଯେ ଗୁଜୁରାଟ ଇଲେକ୍ସନ ଦ୍ୱାରା ଆମକୁ ଏତିକି ଫାଇଦା ମିଳିଛି ଯେ ଆମେ ଗୋଟେ ରାଷ୍ଟ୍ରୀୟ ଦଳର ମାନ୍ୟତା ପାଇବାକୁ ଯାଉଛୁ।
ହୁଁ
ସେଥିପାଇଁ ବି ଆମେ ଦେଶବାସୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ।
ହଁ
ଏବଂ ତା ସହିତ ଅରବିନ୍ଦ କେଜରିୱାଲଙ୍କୁ ଗୋଟିଏ ପ୍ରକାର ଧନ୍ୟବାଦ ଦେବି ଯେ କି ସେ ମୁଦ୍ଦାର ରାଜନୀତି ଶିଖେଇ ଦେଇଛନ୍ତି।
ହଁ ଓକେ,
ଆପଣ ଦେଖନ୍ତୁ, ସିଧା ସ୍କୁଲକୁ ଆସନ୍ତୁ, ହସ୍ପିଟାଲକୁ ଆସନ୍ତୁ, ବିଜୁଳି ଉପରକୁ ଆସନ୍ତୁ, ପାଣିକୁ ଆସନ୍ତୁ, ଆପଣଙ୍କର ଜନତାଙ୍କର ଯେତେ ମୌଳିକ ଅଧିକାର ଅଛି, ସିଏ ସେ ଅଧିକାରର ଲଢ଼େଇକୁ ଲୋକଙ୍କୁ ଶିଖେଇ ଦେଇଛନ୍ତି ଏବଂ ଯେତେ ରାଜନୈତିକ ଦଳ ଅଛନ୍ତି ସେମାନଙ୍କୁ ସେ ଶିଖେଇ ଦେଇଛନ୍ତି ଯେ ପ୍ରକୃତରେ ଲୋକଙ୍କର କାମର ରାଜନୀତି ଏଠି ହଉ, ଏଠି ବାହାନାବାଜି ଆଉ ଯେଉଁଭଳି ଭାବରେ ଇଏ ରାଜନୀତି ନ ହଉ।
ହୁଁ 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 ମାନେ ଆଉ କେହି କରୁନଥିଲେ ଲୋକଙ୍କ କାମର ରାଜନୀତି, ଆଉ ଏତେ ଏବେ ଯେ ଆମ୍ ଆଦମୀ ପାର୍ଟି ଏବେ କିଛି ଦିନର ଦଳ, ସେ ଆସିଲା, ସେ ଶିଖେଇଲା।
ନିହାତି ଭାବରେ ମୁଁ କହିବି, ମୁଁ ଅରବିନ୍ଦ ଧନ୍ୟବାଦ ଦେବି ଯେ ସେ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ଆଉ ରୋଜଗାରର ରାଜନୀତି ଯେଉଁ ଆରମ୍ଭ କରିଛନ୍ତି ଏବଂ ସାରା ଭାରତବର୍ଷକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି।
ଓକେ, ହୁଁ
ଦିଲ୍ଲୀର ଆପଣ କାଲି MCD ନିର୍ବାଚନ ଦେଖିଥିବେ, କେଉଁଭଳି ଭାବରେ ଦିଲ୍ଲୀର ଜନତା ଜନମତ ପ୍ରକାଶ କଲେ।
ହୁଁ
ଆମେ ଜନମତକୁ ସମର୍ଥନ ଦେଉଛୁ, ଯେହେତୁ ଆମର ନୂଆ ଦଳ, ମାତ୍ର 10 ବର୍ଷର ଦଳ।
ହୁଁ କିନ୍ତୁ ଯଦି ସାର୍ ଶୁଣନ୍ତୁ ନା, ଏବେ ଟ୍ରେଣ୍ଡକୁ ଦେଖିକି ଆପଣଙ୍କର ସ୍ୱର, ଆପଣଙ୍କର ଭଏସ୍ ଟିକେ ଅଲଗା ଅଛି, କିନ୍ତୁ ପୂର୍ବରୁ ଏମିତି କହୁଥିଲେ ଯେ ସମସ୍ତେ ଆପଣଠୁ ଆରମ୍ଭ କରିକି ନ୍ୟାସନାଲରେ ଯେଉଁମାନେ ବି ନେତା ଅଛନ୍ତି, ଯେଉଁମାନେ ପ୍ରଚାର କରୁଥିଲେ ଯେ ଗୁଜୁରାଟରେ ଆପଣ ହିଁ ସରକାର କରିବେ।
ଦେଖନ୍ତୁ ଆଜ୍ଞା, ଯିଏ ଲଢ଼େଇକି ଯିବ ସିଏ ତ କହିବ ମୁଁ ଜିତିବି।
ଏଇଟା ଗୋଟେ ଷ୍ଟ୍ରାଟେଜି ଥିଲା ନାଇଁ?
ଗୋଟେ ଷ୍ଟ୍ରାଟେଜିକାଲି ଆମେ ସମସ୍ତେ କହିବା, ଦେଖନ୍ତୁ କୋଉଠି ବି କିଏ ବି ଲଢ଼ୁଛନ୍ତି ସମସ୍ତେ କହୁଛନ୍ତି ଆମେ ଜିତିବୁ, କିନ୍ତୁ ହାର ଜିତର ଖେଳ ତ ନିହାତି ରହିଛି।
ହୁଁ ହୁଁ
ଜନମତକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଗୁଜୁରାଟରେ ଆମର ନୂଆ ଦଳ, ନୂଆ ଭାବରେ ସଂଗଠନ ତିଆରି ହେଇଛି, ସେଥିପାଇଁ ଆମେ ଲଢ଼ୁଛୁ।
ହୁଁ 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 ହୁଁ
ଆମକୁ ଯେତିକି ବି ମିଳୁ ସିଟ୍, ସେଥିରେ ଆମେ ସନ୍ତୁଷ୍ଟ ଭାବରେ ରହିବୁ ଏବଂ ଆମେ ରାଷ୍ଟ୍ରୀୟ ଦଳର ମାନ୍ୟତା ପାଉଛୁ, ଏଥିପାଇଁ ଆମେ ଆମ ଭିତରେ ବହୁତ ଖୁସି ଅଛି।
ହୁଁ। ସାର୍, ଚେଷ୍ଟା ଆପଣଙ୍କର ଗୁଜୁରାଟରେ ବଢ଼ିଆ ଥିଲା, ଆପଣ ବଢ଼ିଆ ଢଙ୍ଗରେ ଆଗକୁ ବଢ଼ୁଥିଲେ, କିନ୍ତୁ ଦିଲ୍ଲୀର ଯେଉଁ ରାଜନୀତିକ ପାଣିପାଗ, ସେ ଯେଉଁ ଚିତ୍ର ସବୁଆଡ଼େ ପ୍ରଚାର ହେଲା, ଯେମିତି ଆପଣଙ୍କ ଦଳର ମନ୍ତ୍ରୀ ମଧ୍ୟ ଭିତରକୁ ଚାଲିଗଲେ, ଇଏ ଗୋଟେ ଆଫେକ୍ଟ କଲା କି ଗୁଜୁରାଟରେ ଆପଣଙ୍କୁ?
ଦେଖନ୍ତୁ, ଆପଣ ଯେଉଁ ମନ୍ତ୍ରୀମାନଙ୍କ ବିରୁଦ୍ଧରେ ଆଲିଗେସନ୍ ଲଗେଇଲେ, ଆପଣ ସିଧା କଥା ଯାଆନ୍ତୁ ମନୀଷ ସିସୋଦିଆଙ୍କ ପାଇଁ।
ହୁଁ
ମନୀଷ ସିସୋଦିଆଙ୍କ ନାଁରେ ଯେଉଁଭଳି ଆଲିଗେସନ୍ ଲାଗିଥିଲା ତାହା ଆଜିକା ଡେଟ୍ରେ ପ୍ରମାଣ ହେଲା କି?
ହଁ। ସତ୍ୟେନ୍ଦ୍ର ଜୈନ?
ସତ୍ୟେନ୍ଦ୍ର ଜୈନଙ୍କ ମାମଲାରେ ଯାହା ସବୁ ଲାଗିଛି ସେଇଟା ବଳେ କୋର୍ଟ ତାର ବିଚାର କରିବ, ଆପଣଙ୍କ ପାଖରେ କିଛି ଏପର୍ଯ୍ୟନ୍ତ ମିଳିନାହିଁ।
ହଁ ହଁ
ଆଜି ମନୀଷ ସିସୋଦିଆଙ୍କ ନାଁରେ ଚାର୍ଜସିଟ୍ରେ ବି ତାଙ୍କ ନାଁ ନାହିଁ।
ହଁ
କୋର୍ଟ ବହୁତ ମାନେ ଭର୍ତ୍ସନା କଲା ଯେ ଏସବୁ କୁତ୍ସ ରାଜନୀତି ପାଇଁ।
ହଁ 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 ହଁ।
ଆପଣମାନେ ନିଜେ ଦେଖିଛନ୍ତି, ଆପଣମାନେ ଗଣମାଧ୍ୟମ ମାନେ ବି ଦେଖେଇଛନ୍ତି।
ସେଟା ତେଜେଶ୍ୱର ପରିଡ଼ା ଏହାର ଉତ୍ତର ମୋ ଅପେକ୍ଷା ଭଲ ଦେଇପାରିବେ। ଆକ୍ଚୁଆଲି ପ୍ରକୃତରେ ଗୁଜୁରାଟରେ ତ ପରିଡ଼ା ଯେଉଁଭଳି ଢଙ୍ଗରେ ଆମ୍ ଆଦମୀ ପାର୍ଟି ଯାଇଥିଲା, ଲାଗୁଥିଲା ହଁ ପ୍ରକୃତରେ କ'ଣ ଗୋଟେ ହବ, ଆମ୍ ଆଦମୀ ପାର୍ଟି ହୁଏତ ସେଠି ସରକାରକୁ ଆସିପାରେ, ନା ସେମିତି କାହିଁ ଲାଗୁନି?
ଦେଖନ୍ତୁ, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କରିଦିଏ, ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ନିଜ ସହିତ ନିଜେ ସଂଘର୍ଷ କରୁଛି।
ହୁଁ
ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ସଂଘର୍ଷ କରୁଛି ଲୋକଙ୍କର ପ୍ରଶ୍ନର ଉତ୍ତର ଦେବା ପାଇଁ ଯେ ଆପଣ ଦିଲ୍ଲୀରେ ମଦ ବେପାରୀଙ୍କ ସହିତ ସାଲିସ କଲେ, ପାଖାପାଖି 1000 କୋଟି ଟଙ୍କାର ଡିଲ୍ କରିକି ଗୋଟେ ଏକ୍ସାଇଜ୍ ପଲିସି, ଅବକାରୀ ନୀତି ଆଣିଲେ, ମଦ ବେପାରୀଙ୍କ ସହିତ ସମ୍ପୃକ୍ତ ହେଲେ, ଯେଉଁ ସମ୍ପୃକ୍ତିକୁ ନେଇକି ଆପଣଙ୍କ ନେତାମାନେ ଜେଲରେ ଅଛନ୍ତି ଏବଂ ଜେଲରେ 5 ଷ୍ଟାର ଟ୍ରିଟମେଣ୍ଟ ମାଲିସ ମଧ୍ୟ ହେଉଛନ୍ତି ସେଠି।
ହଁ ହଁ ହୁଁ ହୁଁ
ଏବଂ ମୁଁ କହିସାରେ ଟିକେ, ଏବଂ ଆପଣ ଶେଷକୁ ବାଧ୍ୟ ହେଲେ, ଯେତେବେଳେ ଦୁର୍ନୀତି ଧରା ପଡ଼ିଲା ସେତେବେଳେ ଆପଣ ବାଧ୍ୟ ହେଲେ ସେ ଏକ୍ସାଇଜ୍ ପଲିସିଟାକୁ ୱିଡ୍ର କରିବା ପାଇଁ କି, ନମ୍ବର 1।
ହୁଁ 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 ହୁଁ
ନମ୍ବର 2, ଆପଣ ଆଜି ଯେଉଁ ଯେଉଁ ମଡେଲ କଥା କହୁଛନ୍ତି, ଆପଣ ସିନା ଆପଣ ଗୋଟେ ଦୁଇଟା ଜାଗାରେ ଦେଖାଉଛନ୍ତି, ମୁଁ ଗୋଟେ ଛୋଟିଆ ମାତ୍ର 30 ସେକେଣ୍ଡ ନେବି। ଆପଣ କ'ଣ କଥା କହୁଛନ୍ତି? ଆପଣ ଲୋକାଲ ଇଲେକ୍ସନରେ ଅରବିନ୍ଦ କେଜରିୱାଲ ପୁରା ଲେଖିକି, ଆପଣ ସେ ଭିଡ଼ିଓ ଦେଖନ୍ତୁ, କହିଲେ ମାନେ ଭାରତୀୟ ଜନତା ପାର୍ଟିକୁ 20 ସିଟ୍ ଭିତରେ ରଖିବୁ, ଅର୍ଥାତ୍ ଆମେ 220ରୁ 230 ସିଟ୍ ଜିତିବୁ 250ରୁ ଏମସିଡି ଇଲେକ୍ସନ।
ହଁ ହଁ
ଲେଖିକି ଦେଲେ, ଲେଖିକି ଦେଲେ, କହିଲେ ଆଜ୍ଞା ମୁଁ ଯାହା କୁହେ ସେୟା ହୁଏ।
ହଁ
କାଲି କ'ଣ ହେଲା? କାଲି ଏହା ହେଲା ଯେ ଭାରତୀୟ ଜନତା ପାର୍ଟି 100ରୁ ଅଧିକା ସିଟ୍ ଜିତିଲା।
ହଁ
ଭୋଟ ପରସେଣ୍ଟେଜ ଯଦି ଦେଖିବେ, ଆମେ ହାରିଛୁ ସେଇଠି ଏମସିଡି ଇଲେକ୍ସନରେ। ଭୋଟ ପରସେଣ୍ଟେଜ ଦେଖିବେ, 2020 ଇଲେକ୍ସନରୁ 1% ଆମେ ଅଧିକା ଭୋଟ ପାଇଛୁ ଏବଂ ଆମ୍ ଆଦମୀ ପାର୍ଟି 2020 ଲାଷ୍ଟ ଇଲେକ୍ସନ ଠାରୁ 12% ଭୋଟ କମ୍ ପାଇଛି। ଏବଂ ସତ୍ୟତା ହେଉଛି, ଗୋଟେ ସେକେଣ୍ଡ, ଆପଣ ବାରମ୍ବାର କହୁଛନ୍ତି ଶିକ୍ଷା ବ୍ୟବସ୍ଥା କଥା। ମୁଁ ଦିଲ୍ଲୀରେ ରହୁଥିଲି ଆଜ୍ଞା, ମୁଁ ଦେଖିଛି ଏମସିଡି ଗତ କିଛି ବର୍ଷ ଭିତରେ ଦିଲ୍ଲୀରେ 34ଟା ସ୍କୁଲ ବନ୍ଦ ହେଇଛି, ଗୋଟାଏ କଲେଜ ବନ୍ଦ ହେଇଛି, 12ଟା ଦିଲ୍ଲୀ ସରକାରଙ୍କ ମାନେ କଲେଜର ଅଧ୍ୟାପକମାନେ, ମୋର ଅନେକ ବନ୍ଧୁ ସେଠି ଅଛନ୍ତି, ଦୀର୍ଘ ମାସ ଧରିକିରି ସେମାନେ ଦରମା ପାଉନାହାନ୍ତି। ମହଲ୍ଲା କ୍ଲିନିକ୍ କଥା ଆପଣ କହିଲେ, ଆମେ 1000ଟା ମହଲ୍ଲା କ୍ଲିନିକ୍ କରିବୁ, ଖୋଲିଛନ୍ତି ମାତ୍ର 200, ତା ଭିତରୁ 100 କାମ କରୁନି।
ଓକେ।
ଆପଣ ଶୁଣନ୍ତୁ ଆଜ୍ଞା, ଲେବର ମାନଙ୍କ ପାଇଁ ଆପଣ ମାଇଗ୍ରେ
ଭୁଲ କଥା ଆଜ୍ଞା, ତେଜେଶ୍ୱର ଭାଇ, ଭୁଲ କଥା,
ହଁ ସାର୍, ଗୋଟେ ଓକେ ସାର୍,
ବହୁତ କାନ୍ଦିଲେ, 94% ପଇସା ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନି,
ତେଜେଶ୍ୱର ଭାଇ, ଭାବରେ ଭୁଲ କଥା,
ଆମେ ଆଲୋଚନା କରିବା ଟିକେ ଟିକେ।
ଅନଅଥରାଇଜଡ କଲୋନୀରେ ପିଇବା ପାଣି ମିଳୁନି।
ଏଇ ଯୋଉ ଚିତ୍ର ଦେଖନ୍ତୁ।
ଜମା
ଏ କଥା ଯେତେବେଳେ ସାଧାରଣ ଲୋକ ଦେଖୁଛନ୍ତି,
ହଁ,
ଜମା ଭୁଲ କଥା ତେଜେଶ୍ୱର ଭାଇ।
ଆପଣ ଗୋଆଠୁ ଆରମ୍ଭ କରିକିରି ହିମାଚଳଠୁ ଆରମ୍ଭ କରିକିରି ଗୁଜୁରାଟ ପର୍ଯ୍ୟନ୍ତ ଆମ୍ ଆଦମୀ ପାର୍ଟି ପୁରା ସଫା ହେଇଗଲା। କେବଳ ସେମାନେ କଂଗ୍ରେସ ଦଳର ଗୋଟେ ବିକଳ୍ପ ହେବାକୁ ଚାହୁଁଛନ୍ତି।
ଓକେ।
ଏବଂ
ଗୁଜୁରାଟର ଦୃଶ୍ୟ ଆପଣ ଦେଖନ୍ତୁ। ଇଏ ଏଇ ଟ୍ରେଣ୍ଡକୁ ନେଇକି ସେଠି ନୃତ୍ୟ ସଙ୍ଗୀତ ଆରମ୍ଭ ହୋଇଗଲାଣି। ଭାରତୀୟ ଜନତା ପାର୍ଟିର ବୋଧେ କୌଣସି କାର୍ଯ୍ୟାଳୟ ରହିଛି, କାରଣ ସମସ୍ତେ ଭାରତୀୟ ଜନତା ପାର୍ଟିର ଲୋକ ସେଠି ରହିଛନ୍ତି। ସେମାନେ ସେଠି ନାଚିବା ଆରମ୍ଭ କରିସାରିଲେଣି, ସେଲିବ୍ରେସନ ଏବେଠୁ ଆରମ୍ଭ ହୋଇସାରିଲାଣି। ଲକ୍ଷ୍ମୀଧର ମହାପାତ୍ର ବରିଷ୍ଠ ସହଯୋଗୀ ଆମ ସହିତ ରହିଛନ୍ତି ସିଧାସଳଖ ଗୁଜୁରାଟର ଅହମ୍ମଦାବାଦରୁ। ଲକ୍ଷ୍ମୀଧର, ଏ ସେଲିବ୍ରେସନ କ'ଣ ଏବେଠୁ?
ଦେଖନ୍ତୁ, ଇଏ ହେଉଛି LD engineering college, ଯେଉଁଠି 7ଟି ସିଟ୍ର ଗଣତି ଚାଲିଛି ଏବଂ ହେଭି ୱେଟ୍ ନେତାଙ୍କର ଏଠି ରହିଛି କନଷ୍ଟିଟ୍ୟୁଏନ୍ସି। ଗୁଜୁରାଟ ମୁଖ୍ୟମନ୍ତ୍ରୀ ଭୂପେନ୍ଦର ପଟେଲଙ୍କର ରହିଛି, ତା ସହିତ ହାର୍ଦ୍ଦିକ ପଟେଲଙ୍କର ମଧ୍ୟ କନଷ୍ଟିଟ୍ୟୁଏନ୍ସି ରହିଛି। ଇଏ ବାହାରେ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କର ପୁରା ଭିଡ଼ ଜମିଛି ଏବଂ ସେଲିବ୍ରେସନ ଆରମ୍ଭ ହେଇଗଲାଣି। ଆପଣ ଦେଖନ୍ତୁ ସିଧାସଳଖ ଭିଜୁଆଲ, ପୁରା କନଫିଡେଣ୍ଟ ଅଛି ଏଠି, ଯୋଉଠି 8ଟି ସିଟ୍ରେ ଗଣତି ଚାଲୁଛି।
ହୁଁ
ପୁରାପୁରି ଭାବେ 8ଟି ଯାକ ସିଟ୍ରେ ପୁରା ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ମାନଙ୍କର ଭାରି ଗ୍ୟାପ୍ ରହିଛି, କାରଣ ବହୁତ ଭୋଟରେ ସେମାନେ ଆଗରେ ଅଛନ୍ତି। ତେଣୁ ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଏଠି କନଫିଡେଣ୍ଟ ଯେ ତାଙ୍କର ଯେଉଁଭଳି ଭାବରେ ମୋଦି ଡାକରା ଦେଇଥିଲେ ଯେ ରେକର୍ଡ ତୋଡ଼େଗି, ସେଇ ରେକର୍ଡ ଭାଙ୍ଗିବ ଏଠି। ସିଧାସଳଖ ଭାବେ ଦେଖୁଛନ୍ତି, ପୁରାପୁରି ଭାବେ ସିଧାସଳଖ ଭାବେ ଆଲୋଚନା କରିବା। क्या यहाँ पे रिकॉर्ड तोड़ेगी अभी?
डेफिनेटली तोड़ेगी सर। बीजेपी 151 प्लस जा रही है और जाएगी। सबको हम बहुत यहाँ भाजपा के कार्यकर्ता अब जुट रहे हैं और हमारा इतना उत्साह है कि हम इसमें भागीदार है।
अभी यहाँ पे जितना सीटें सब पे तो भारतीय जनता पार्टी आगे है।
सर, आगे ही है, आप खुद ही देख लीजिए।
जो केजरीवाल आए थे यहाँ पे, बोल रहे थे थोड़ा दिल्ली का मॉडल देख लो।
वो आए और गए। गुजरात में ये नहीं चलेगा। गुजरात में मुफ्त रेवड़ी नहीं चलती है। हर गुजराती काम करने के लिए और पसीना बहाने में मानता है, मुफ्त में नहीं मानता है।
मुंगेरीलाल का सपना दिखा रहे थे।
वो कौन मुंगेरीलाल कौन है, केजरीवाल कौन है, उसको गुजरात जानता ही नहीं है।
आप नाम गलत बोल रहे हो, केजरीवाल नहीं, एक्चुअली वो रेवड़ी लाल है, रेवड़ी लाल बोलो उसको।
देश ही नहीं जानते हो। केजरीवाल नहीं है, रेवड़ी लाल है, रेवड़ी लाल है, फर्जी वाले,
मुफ्त की रेवड़ी।
उसको एक्चुअली ऐसा था कि यहाँ गुजरात की जनता है वो भी मुफ्त में मान जाएगी, पर वो होने वाला है नहीं।
फर्जी वाले।
बहुत जोर मैडम जी, बहुत जोर तो बोल रहे थे केजरीवाल जी।
ये हमारे साबरमती के एमएलए,
आपका क्वेश्चन क्या है? मेरे पास सब आंसर है। मोदी की कार्य करूं, बोलिए sir.
Sabarmati के MLA.
What is your question?
Ji Kejriwal ji बोल रहे थे यहाँ पे थोड़ा दिल्ली का मॉडल दिखाओ।
What is your question? अरे भाई, यमुना तो पहले साफ कर तू अपनी, और वहां की गंदगी तो पहले देखो दिल्ली में। दिल्ली साफ करके यहाँ का द्वार खुला है तेरे लिए, बराबर? और फिर यहाँ वोट मांगने आना। मुंगेरीलाल के सपने मत दिखाओ। यहाँ हर जनता समझती है कि यहाँ कोई टोटल कोई बिल भरने वाला नहीं है। ये सब सपने दिखा के जाने की बात है। और यहाँ विकास मॉडल चलता है और चलता रहेगा। डबल इंजन सरकार है और डबल इंजन सरकार ही आएगी और जंगी वोटों से आएगी, क्योंकि कार्यकर ने जो दिन रात मेहनत की है और हमारे सर जानते हैं कि कार्यकर से पार्टी बनी है और पार्टी बने रहेगी।
देखिए सीधा से साबरमती का खुद का कैंडिडेट है बीजेपी का, उसमें बात करेंगे। सर, क्या अभी रिजल्ट जो आ रहा है वो ऐसे ही चलेगा आगे दौड़ की दवा
पूरे पूरे प्रधानमंत्री नरेंद्र भाई मोदी साहब, गुजरात उसका होम टाउन, और जैसे गुजरात में प्रधानमंत्री नरेंद्र भाई मोदी साहब ने विकास का सूत्र के साथ काम किया था मुख्यमंत्री के दौर पे, आज पूरे गुजरात को विश्व में विकास मॉडल के नाम से पहचान प्रस्तावित किया है। गुजरात की प्रजा हर हमेश भारतीय जनता पार्टी प्रधानमंत्री नरेंद्र भाई मोदी साहब के साथ है। और ये दफे अभी तक जितनी 127 सीट पहले हमने जीती थी, उससे ज़्यादा सीट 135-40 के बीच में भारतीय जनता पार्टी का समस्त गुजरात में भगवा लहराएगा।
ये दवा के साथ कैसे आप बोल पा रहे,
क्या?
कैसे आप बोल पा रहे इतना चला जाएगा, यही रिजल्ट उससे बोल रहे हैं और क्या
नहीं नहीं नहीं, मेरा कॉन्फिडेंस है गुजरात की प्रजा विकास, शांति, सलामती के नाम पे भारतीय जनता पार्टी को मतदान करती है।
रिकॉर्ड तोड़ेंगे?
बिल्कुल बिल्कुल, मैंने बोला ना, अभी तक का रिकॉर्ड माननीय भूपेंद्र भाई पटेल गुजरात के मुख्यमंत्री, माननीय नरेंद्र भाई मोदी साहब, अमित शाह की आगेवानी में 8 दिन तक का रिकॉर्ड गुजरात में भारतीय जनता पार्टी सबसे आगे निकल के पूरे गुजरात में भगवा लहराएगी।
इतना जोर लगाया था केजरीवाल ने, बोल रहा था थोड़ा दिल्ली का मॉडल यहाँ देख लो,
आपको मालूम है, आपके माध्यम से सब प्रजा भी बोलती है, झूठा वचन झूठा आदमी कभी चलने वाला नहीं है। ये दिल्ली की जनता नहीं है, ये गुजरात की जनता है। शाणी समझू, बहुत होशियार, विश्व में जिसका नाम है, पूरे विश्व में गुजरात हमारे विदेश में रहने वाले गुजरात परिवार है। गुजरात की प्रजा सोच समझ के आगे बढ़ती है। 27 साल से भारतीय जनता पार्टी का शासन है। अभी भी अगले कितने भी साल तक, हमारा 25 साल का युग है, वहाँ तक कभी भी गुजरात में भारतीय जनता पार्टी के बिना किसी का शासन नहीं होगा।
ଦେଖୁଥିଲେ ମନୋଜ, ସିଧାସଳଖ ଭାବେ ଏଠି ଭାରତୀୟ ଜନତା ପାର୍ଟି ପୁରାପୁରି ସେଲିବ୍ରେସନ ଆରମ୍ଭ କରିସାରିଲେଣି। ତାଙ୍କର କନଫିଡେଣ୍ଟ ଅଛି 150+ ସେମାନଙ୍କର ସିଟ୍ ଆସିବ। ଯେତେ ଜୋର ଲଗେଇଲେ ବି ଯେକୌଣସି ଦଳ ଏଠି କିଛି ହେବ ନାହିଁ। ଏଠି ପଦ୍ମ ଫୁଟିବ ହିଁ ଫୁଟିବ। ପୁରାପୁରି ଭାବରେ ଡବଲ ଇଞ୍ଜିନର ସରକାର ଏଠି ଚାଲିବ। ମନୋଜ।
ବିଲକୁଲ, ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ଗୁଜୁରାଟରୁ ରହିଛନ୍ତି ଏବଂ ସିଧାସଳଖ ଯେଉଁ ଆଲୋଚନା କରୁଥିଲେ ଗୁଜୁରାଟବାସୀଙ୍କ ସହିତ, ଭାରତୀୟ ଜନତା ପାର୍ଟିର ବହୁତ ନେତା କର୍ମୀମାନେ ଥିଲେ ଏବଂ ବର୍ତ୍ତମାନ ଟ୍ରେଣ୍ଡକୁ ଦେଖି ସେମାନେ ଟିକେ ଉତ୍ସାହିତ ରହିଛନ୍ତି।